ସମସ୍ୟା ସମାଧାନ ନହେଲେ ଆସନ୍ତା 23 ତାରିଖରେ ଆନ୍ଦୋଳନ। ସମସ୍ୟା ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବାକୁ ଚେତାବନୀ।
ଯେତେ ଦିନ ଆମେ ଚାଷ କରି ଆଣିଲୁନୁ, ହେତିକି ଦିନ
ମାୟନ ବହି ସାରସମାଲ ଚାଷୀ ହେ ମୁଇଁ। ଆମର ପ୍ୟାକ୍ସରେ, ଆମର ମଣ୍ଡିରେ ଧାନ ନ ଉଠବାର୍, SHG group ମାନେ ଘିନୁଛନ୍। ଆର୍ ଆଗରୁ ଯେନ୍ କିସ୍ମେ ଧାନ ଉଠୁଥିଲା, ଆଗରୁ ଯେନ୍ତା ବିକୁଥିଲୁ ସେନ୍ତା ନାଇଁ ବିକଲେ ନାଇଁ ଧାନ ଯଦି ଉଠବା, ସେ ପ୍ରକାରେ ଆମେ 23 ତାରିଖ ଦିନ ରୋଡ଼ ରାସ୍ତା ରୋକ କରମୁ।
ଘଟଣାରୁ ପ୍ରକାଶ କି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ନିୟନ୍ତ୍ରିତ ବଜାରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଉଦ୍ଘାଟିତ ଧାନମଣ୍ଡିରେ 5471 ପ୍ୟାକେଟ୍ ଧାନ ପଡ଼ି ରହିଛି। 12 ଦିନ ବିତି ଯାଇଥିଲେ ବି ସୁଦ୍ଧା ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏ ଅବସ୍ଥା ବୋଲି ଚାଷୀମାନେ କହିଛନ୍ତି। ଚାଷୀମାନେ ମିଳିତ ବୈଠକ କରିବା ପରେ ରାମପୁର ତହସିଲଦାର ଓ ଥାନା ଅଧିକାରୀଙ୍କୁ ପୃଥକ ପୃଥକ ଭାବେ ଦାବିପତ୍ର ପ୍ରଦାନ କରିଥିଲେ। ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ନଦେଲେ ଆସନ୍ତା 23 ତାରିଖ ସୋମବାର ଦିନ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ। ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚକାବନ୍ଦ ଡାକରା ଦିଆଯାଇଛି। ସମସ୍ୟା ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରାଯାଇଛି। ସୁବର୍ଣ୍ଣପୁରରୁ କୃଷ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।